Hello everyone, welcome to our Sunday vlog. ଦିନଟି ଆରମ୍ଭ ହେଇଥିଲା ପୁରା ସୁନ୍ଦର ୱେଦର ଆଉ ପୁରା ଫ୍ରେଶ୍ ଏୟାରରୁ। ଯେମିତିକି ଦେଖିପାରୁଥିବେ, ୱେଦରଟା କେତେ ସୁନ୍ଦର ହେଇଛି ସତରେ। ସକାଳୁ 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 ଜଲ୍ଦି ଉଠିଲେ ଗୋଟେ ଫାଇଦା କି ଏତେ ଭଲ ୱେଦରକୁ ଆମେ ଫିଲ୍ କରିପାରିବା। ସେଥିପାଇଁ ସମସ୍ତେ ସକାଳୁ ଜଲ୍ଦି ଉଠିବା ହିଁ ଦରକାର। କିଏ କହୁଛି ମୁଁ? ଆଉ ସକାଳୁ ସକାଳୁ ଚା ଟିକେ ନହେବ, ଏଇଟା କ'ଣ କେବେ ହେଇପାରିବ? ବଟ୍ ମୋର ଦୁର୍ଭାଗ୍ୟ, ମୁଁ ଆଗରୁ ପିଉଥିଲି, କିନ୍ତୁ ଏବେ ମୁଁ ଚା ପିଇବା ଛାଡ଼ି ଦେଇଛି, because ମୋର ଟିକେ ପେଟ ଖରାପ ହେଲା, ସେଥିପାଇଁ ମୁଁ ଆଉ ପିଉନି। ଆଉ ମୁଁ ସେଥିପାଇଁ କେବଳ ଟିକେ ଉଷୁମ ପାଣି ହିଁ ସକାଳୁ ପିଉଛି, that's ଇଟ୍। ଆଉ ଏଇଠି ପାଣି ପିଇ ସାରିଲା ପରେ ଆମେମାନେ ଯାଇଥିଲୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟ ଥିଲା ସିମେଇ ଉପମା। ଆଉ ସିମେଇ ଉପମା ସ୍ପେଶାଲି ମୋତେ ବହୁତ ଭଲ ଲାଗେ, ବହୁତ। ମୋତେ ମ୍ୟାଗି ଠାରୁ ବି ବହୁତ ପସନ୍ଦ ଲାଗେ ସିମେଇ ଉପମା। ଏଇଟା ପୁରା ହେଲ୍ଦି ଥାଏ ଆଉ ବହୁତ
ଖାଇସାରିକି ଆମେମାନେ ଆଜି ଯେହେତୁ ସଣ୍ଡେ ଥିଲା, ଟାଇମ୍ ଥିଲା, ସେଥିପାଇଁ ଆମେମାନେ ଗଲୁ ଚିଲି ସୋୟାବିନ୍ ବନେଇବା ପାଇଁ। ଆଉ ଚିଲି ସୋୟାବିନ୍ ରେସିପି ବହୁତ ଜଲ୍ଦି ଆସିବ ଭିଡ଼ିଓରେ। ଆଉ ସେଥିପାଇଁ ଏଇଟା ଥିଲା ଲଞ୍ଚର ଖାଇବା। ଲଞ୍ଚରେ ହେଇଥିଲା ଭାତ, ଡାଲି, କାଙ୍କଣ ଭଜା, ପୋଟଳ ଭଜା, କାକୁଡ଼ି ସାଲାଡ଼ ଆଉ ସ୍ପେଶାଲ୍ ଚିଲି ସୋୟାବିନ୍, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ମୁଁ କେବେ ବନେଇନଥିଲି, ଫାର୍ଷ୍ଟ ଟାଇମ୍ ବନେଇଲି, ବଟ୍ ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଖାଇକି ମୋର ଏକ୍ସପ୍ରେସନରୁ କ'ଣ ଦେଉଛି, ଯେମିତିକି ବହୁତ ଭଲ ଲାଗୁଛି। ଅବଭିୟସଲି ମୁଁ ହିଁ ବନେଇଥିଲି, ଭଲ ହିଁ ଲାଗିବ।
ବନେଇବା ପାଇଁ ମୋତେ ଏଠି ମନା କରିଦେଲା। ଏମିତି ହିଁ ଆମ ଦିନଟା ହିଁ ଆଜି କଟିଥିଲା। ଆଉ ଆଜି ସଣ୍ଡେ ତ ଫ୍ରିର ଦିନ ସମସ୍ତଙ୍କ ପାଇଁ। ଆଉ ସନ୍ଧ୍ୟାବେଳେ ଏମିତି କିଛି ମକା ସିଝା ଖାଇକି ହିଁ ଆମର ଡେଟାକୁ ଆମେ ଏଣ୍ଡ କଲୁ। Thank you so much, bye.